ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଗୋଟିଏ ଛୋଟିଆ ଗାଁରେ ମା ଯଶୋଦା ଓ ତା'ର ବଢ଼ିଲା ଝିଅ ଲୀଳା ରହୁଥିଲା। ମା ଝିଅ ଦୁହେଁ ଏକା ରହୁଥିଲେ। ଲୀଳା ସ୍କୁଲରେ ପାଠ ପଢ଼ୁଥାଏ। ମା ଅନ୍ୟ ଘରେ ବାସନ ମାଜି ଘର ଚଳାଏ। ସେହି ଗାଁର ଜମିଦାର ଘରେ ଯଶୋଦା ବାସନ ମାଜେ। ଜମିଦାର ପୁଅ ରାଜୁ ଓ ଲୀଳା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଏମିତି ବହୁତ ଦିନ ଗଲା ପରେ ଲୀଳା ଗର୍ଭବତୀ ହେଇଯାଏ। ଏହି କଥା ଲୀଳା ଜମିଦାର ପୁଅ ରାଜୁକୁ କୁହେ।
ରାଜୁ, ମୁଁ ତୁମ ଛୁଆର ମା ହେବାକୁ ଯାଉଛି।
କ'ଣ କହିଲୁ? ମା? ହେ ହେ, ମା। ତୁ ଗୋଟେ କାମ କରେ, ଆବର୍ସନ କରିଦେ, କାହାକୁ କିଛି ଜଣା ପଡ଼ିବନି।
ଲୀଳା ବହୁତ ଚିନ୍ତାରେ ଥାଏ। କ'ଣ କରିବ କିଛି ଜାଣିପାରୁନଥାଏ। ଖାଲି ଏଇ କଥା ଭାବୁଥାଏ, ଏବେ ତା ମା ଆଉ ଗାଁ ଲୋକ ଜାଣିଲେ କ'ଣ ହେବ ତା'ର। ଦିନେ ସକାଳୁ ତା'ର ବହୁତ ଜୋରରେ ଖାଲି ବାନ୍ତି ହେଉଥାଏ ଆଉ ମୁଣ୍ଡ ବୁଲାଉଥାଏ। ଆରେ ମା ଲୀଳା, କ'ଣ ହେଇଛି ତୋର? କାହିଁକି ବାରମ୍ବାର ବାନ୍ତି ହେଉଛି ମା?
ନାଇଁ ମା, ସେ କିଛି ନାହିଁ, ଦେହଟା ଟିକେ ଭଲ ଲାଗୁନି।
ଯଶୋଦା ଝିଅ ଗର୍ଭବତୀ କଥା ଜାଣିପାରିଲା। ଆଲୋ, ଏ ତୁ କ'ଣ କଲୁ ଲୀଳା? ଏବେ ମୁଁ ଆଉ କାହାକୁ ମୁହଁ ଦେଖାଇ ପାରିବିନି। ଲୀଳା କାନ୍ଦି କାନ୍ଦି କହୁଥାଏ, ମା, ଏ ଜମିଦାର ପୁଅ ମୋତେ ଧୋକା ଦେଲା ମା, ସେ ଧୋକା ଦେଲା। ଏମିତି କହି ବହୁତ ଜୋର ଜୋରରେ ସେ କାନ୍ଦୁଥାଏ। ସେହିଦିନ ଯଶୋଦା ରାତିରେ ଲୁଚି ଲୁଚି ଝିଅକୁ ନେଇ ଗାଁ ଛାଡ଼ି ସହରକୁ ଆସିଲା। ଭାବିଲା ସହରକୁ ଆସି ଝିଅର ଆବର୍ସନ କରାଇବ। କିନ୍ତୁ ଡକ୍ଟର କହିଲେ, ଝିଅର ତ ଏବେ 6 ପୂରି 7 ଚାଲିଲାଣି, ଏବେ ଆବର୍ସନ କରାଇଲେ ଛୁଆ ଓ ମା ପ୍ରତି ବିପଦ ଅଛି। ଦିଦି, ବଢ଼ିଲା ଝିଅଟା, କେମିତି କ'ଣ କରି କଥାଟିକୁ ଗୁପ୍ତ ରଖିବେ। ମୁଁ ତୁମକୁ ହାତ ଯୋଡ଼ି ଗୋଡ଼ ଧରୁଛି ଦିଦି। ଏମିତି କହି ଯଶୋଦା ଓ ତା ଝିଅ ଲୀଳା ବହୁତ କାନ୍ଦିଲେ। ଡାକ୍ତର କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ଏମିତି 2-3 ମାସ ଗଲା ପରେ ଲୀଳାର ଡେଲିଭରି ହେଲା, ଝିଅଟିଏ ଜନ୍ମ ହେଲା। ସେହି ସମୟରେ ଆଉ ଜଣେ ଦମ୍ପତି ଡେଲିଭରି ପାଇଁ ଆସିଥାନ୍ତି। ସେହି ସ୍ତ୍ରୀ ଲୋକର ଡେଲିଭରି ପେନ୍ ଷ୍ଟାର୍ଟ ହୋଇଯାଇଥାଏ। ଡେଲିଭରି ପେନ୍ ସମ୍ଭାଳି ନପାରି ତା'ର ଓ ତା ଛୁଆର ସେଇଠି ମୃତ୍ୟୁ ହୋଇଯାଏ। ରାକେଶ ବାବୁଙ୍କୁ କେମିତି କ'ଣ ଉତ୍ତର ଦେବି? ମା ଓ ଛୁଆ ଦୁଇ ଜଣ ଯାକର ମୃତ୍ୟୁ ହୋଇଯାଇଛି। ମୋ ଚାକିରି କାଳ ଭିତରେ ଏହା ପ୍ରଥମ ଘଟଣା, ମନେ ମନେ ଡାକ୍ତରାଣୀ ଭାବୁଥାନ୍ତି। ଠିକ୍ ଏହି ସମୟରେ ଯଶୋଦା ଆସି ଡାକ୍ତରାଣୀଙ୍କ ପାଖରେ ପହଞ୍ଚେ ଆଉ ଡାକ୍ତରାଣୀଙ୍କୁ ଅନୁରୋଧ କରେ, ଦିଦି, ଆପଣ ଏ ଛୁଆର କିଛି ଗୋଟେ କରନ୍ତୁ, ନହେଲେ ଏ କଅଁଳା ଛୁଆକୁ ନେଇ ମୁଁ କୁଆଡ଼େ ଯିବି? ବଢ଼ିଲା ଛୁଆଟା, ଇଆଡ଼େ ଛୋଟ ଛୁଆଟେ, ଲୋକେ କ'ଣ କହିବେ? ଡାକ୍ତରାଣୀ ମନେ ମନେ ଚିନ୍ତା କଲେ, ଲୀଳାର ଛୁଆକୁ ମୁଁ ରାକେଶ ବାବୁଙ୍କୁ ଦେଇଦିଏ। ରାକେଶ ବାବୁ, ଆପଣଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆଉ ଗୋଟେ ବେଡ଼୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍ଟା କ'ଣ ମ୍ୟାଡ଼ାମ୍?
ଆପଣଙ୍କର ଗୋଟେ ଝିଅ ହେଇଛି, ଘରକୁ ଲକ୍ଷ୍ମୀ ଆସିଛି।
ଆଉ ବେଡ୍ ନ୍ୟୁଜ୍? ମାଳତୀ ଠିକ୍ ଅଛି ନା? ସେ କେମିତି ଅଛି?
ସରି ରାକେଶ ବାବୁ, ଆପଣଙ୍କର ସ୍ତ୍ରୀକୁ ଆମେ ବଞ୍ଚେଇ ପାରିଲୁନି।
ନାଇଁ ମାଳତୀ, ତମେ ମୋତେ ଛାଡ଼ିକି ଯାଇପାରିବନି।
ଏପଟେ କଅଁଳା ଛୁଆକୁ ଦେଖି ରାକେଶ ଖୁସି ମଧ୍ୟ ହେଉଥିଲା। ରାକେଶ ଘର ଭୁବନେଶ୍ୱରରେ। ତା'ର ବହୁତ ବଡ଼ ବିଜନେସ୍ ଥାଏ। ସେ ଏକା ଛୁଆର ଯତ୍ନ କେମିତି ନେବ? ତେଣୁ ତାଙ୍କ ଘରେ ରୋଷେଇ କରୁଥିବା ଜଣେ ଚାକରାଣୀ କହିଲା, ବାବୁ, ତମେ ମୋର ଗୋଟେ କଥା ରଖିବ?
ହଁ, କ'ଣ କହୁନୁ, କହ।
ବାବୁ, ତମେ ଆଉ ଗୋଟେ ବାହା ହେଇଯାଅ।
ନହେଲେ ଏ କଅଁଳା ଛୁଆଟା କ'ଣ ହେବ ତାର ଭବିଷ୍ୟତ?
ନାଇଁ, ତୁ ବାହାଘର କଥା କହନା। ମାଳତୀ ଗଲା ପରେ ଏ ଛୁଆଟାକୁ ଦେଖି ମୁଁ ମୋର ସାରା ଜୀବନ କାଟିଦେବି।
ବହୁତ ବୁଝେଇଲା ପରେ ରାକେଶ ବାହା ହେବା ପାଇଁ ରାଜି ହେଲା।
ହେଲେ ଝିଅ ତତେ ହିଁ ଠିକ୍ କରିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ମୋ ବାବୁ, ମୁଁ ସବୁ ଠିକ୍ କରିଦେବି। ଆମ ଗାଁରେ ପରା ବହୁତ ଭଲ ଝିଅମାନେ ଅଛନ୍ତି, ମୁଁ ତାଙ୍କୁ କାହିଁରେ ଗୋଟେ ଦେଖିକି ଠିକ୍ କରିଦେବି। ଚାକରାଣୀ ତା ପରଦିନ ସକାଳେ ଗାଁରେ ଯାଇ ପହଞ୍ଚିଲା। ଆଲୋ ଲୀଳା ବୋଉ, ମୁଁ ତୋ ଝିଅ ପାଇଁ ଗୋଟେ ଭଲ ଘର, ଭଲ ବର ଦେଖିଛି, ତୁ ଖାଲି ହଁ କଲେ ହେଲା। ମୁଁ ଯାହା ଘରେ କାମ କରୁଛି ସେ ବାବୁର ସ୍ତ୍ରୀଟା ଏଇ 2 ବର୍ଷ ତଳେ ଚାଲି ଯାଇଛନ୍ତି। ତାଙ୍କର ଗୋଟେ 2 ବର୍ଷର ଛୋଟ ଝିଅଟି ଅଛି। ବହୁତ ବଡ଼ ଫ୍ୟାକ୍ଟ୍ରିର ମାଲିକ। କ'ଣ କହୁଛୁ ତୁ, ରାଜି ତ? ଆଲୋ ନେତି ନାନୀ, ତୁ ଲୀଳା ପାଇଁ ପ୍ରସ୍ତାବ ଆଣିଛୁ, ସେଥିରେ ମୁଁ ପୁଣି ଅରାଜି ହେବି? ସେମିତି କେମିତି ହେବ, ମୁଁ ରାଜି ତୋ କଥାରେ। ମନ୍ଦିରରେ ବାହାଘର ସରିଲା। ଲୀଳା ଓ ରାକେଶ ଘରେ ଆସି ପହଞ୍ଚିଲେ। ମାଆକୁ ଦେଖି ମିନୁ ବହୁତ ଖୁସି ହେଉଥାଏ। କିନ୍ତୁ ଲୀଳା ମିନୁକୁ ଏତେ ଭଲ ପାଉନଥାଏ। ଏମିତି ବର୍ଷେ ପରେ ଲୀଳାର ଗୋଟିଏ ଝିଅ ଜନ୍ମ ହୁଏ। ତା ନାଁ ମୀନାକ୍ଷୀ। ମୀନାକ୍ଷୀ ଦେଖିବାକୁ ଭାରି ସୁନ୍ଦର ହୋଇଥାଏ। ଲୀଳା ନିଜ ଝିଅକୁ ବହୁତ ସ୍ନେହ ଆଦର କରେ। ଦେଖୁ ଦେଖୁ ମୀନାକ୍ଷୀ ବଡ଼ ହୋଇଯାଏ। ମା ବି ତାକୁ ଭାରି ଗେଲ କରୁଥାଏ। ସିଏ କିଛି ମାଗିବା ପୂର୍ବରୁ ମା ତା ମନ ଜାଣି ସବୁ ଆଣିକି ଦେଇଦିଏ।
ଲୀଳା, ଏଇ ନିଅ, ମୁଁ ମିନୁ ଆଉ ମୀନାକ୍ଷୀ ପାଇଁ ନୂଆ ଡ୍ରେସ୍ ଆଣିଛି, ତାଙ୍କୁ ପିନ୍ଧେଇ ଦେଖିଲ କେମିତି ହେଉଛି।
ଲୀଳା ମୀନାକ୍ଷୀକୁ ନୂଆ ଡ୍ରେସ୍ ପିନ୍ଧେଇ ଦିଏ ଆଉ ମୀନାକୁ ପୁରୁଣା ଡ୍ରେସ୍ ପିନ୍ଧେଇ ସେମାନଙ୍କୁ ସ୍କୁଲ ପଠାଇ ଦିଏ। ଲୀଳା ଏମିତି ସବୁବେଳେ ମୀନା ଓ ମୀନାକ୍ଷୀ ଭିତରେ ପାତର ଅନ୍ତର କରୁଥାଏ।
ଏ ମୀନା, ସ୍କୁଲରୁ ଆସି କୁଆଡ଼େ ଯାଉଛୁ? ତୁ ଏବେ ବଡ଼ ହେଲୁଣୁ, ଘର କାମ ଟିକେ ଶିଖ, ନହେଲେ କେମିତି ହେବ?
ତାର ଏବେ ପାଠ ପଢ଼ିବା ବୟସ, ଆଗକୁ ପରୀକ୍ଷା ଆସିଲାଣି, ତମେ ତାକୁ ଘର କାମ କରିବାକୁ କହୁଛ?
ହଁ ହଁ, ଘର କାମ କରିବନି ତ ଆଉ କ'ଣ? ପାଠ ପଢ଼ିକି କ'ଣ କରିବ?
ମୀନା ଘର କାମ ସାରି ରାତି ସାରା ବସି ପାଠ ପଢ଼େ। ମୀନା ଆଉ ମୀନାକ୍ଷୀକୁ ବହୁତ ଭଲ ପାଉଥାଏ। ମୀନାକ୍ଷୀ ତା ବଡ଼ ଭଉଣୀକୁ ଜମାରୁ ଭଲ ପାଉନଥାଏ। ବାପା, ଆଜି ମୋର ରେଜଲ୍ଟ ଆସିବ।
ତୁ ବ୍ୟସ୍ତ ହେନା ମା, ମୁଁ ଜାଣିଛି ତୋ ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ବାପା, ଦେଖ, ମୁଁ କଲେଜରେ ଫାଷ୍ଟ ହେଇଛି। ମୀନାକ୍ଷୀର ରେଜଲ୍ଟ ନା ବାପା ଏତେ ଭଲ ହେଇନି।
କ'ଣ କହିଲୁ ମା? ସତରେ ତୁ ଫାଷ୍ଟ ହେଇଛୁ? କାଇଁ ଦେଖେ। ଆରେ ଓ ଲୀଳା, ଦେଖ ଦେଖ, କୋଉଠି ଅଛ? ମୀନା କଲେଜରେ ଫାଷ୍ଟ ହେଇଛି, ଆଉ ତମ ଗେହ୍ଲି ଝିଅ ମୀନାକ୍ଷୀ ଜଷ୍ଟ ପାସ୍।
ହଁ ହଁ, ସେମିତି ଆଉ କୁହନି।
ଦିନେ ରାକେଶର ପୁରା ପରିବାର ବୁଲିବାକୁ ଯାଆନ୍ତି। ରାକେଶର କାରର ବ୍ରେକ୍ ଫେଲ୍ ହୋଇଯାଏ। ରାକେଶର କାରଟି ଅନ୍ୟ ଏକ କାର୍ ସହିତ ଧକ୍କା ହୋଇଯାଏ। ରାକେଶ ଓ ଲୀଳାକୁ ବହୁତ ଜୋର ମାଡ଼ ହୋଇଯାଇଥାଏ। ସେମାନେ ଗୁରୁତର ହୋଇଯାଆନ୍ତି।
ବାପା ଉଠ, ବାପା ଉଠ, ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ଉଠ ବାପା ଉଠ। ଏ ମା ଉଠ ମା, କ'ଣ ହେଲା ତୋର?
ଏମିତି କହି ମୀନା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଲୀଳାର କଣ୍ଡିସନ୍ ବି ବହୁତ ଖରାପ ହେବାରେ ଲାଗିଥିଲା। ଲୀଳା ଓ ରାକେଶକୁ ନେଇ ସମସ୍ତେ ହସ୍ପିଟାଲରେ ପହଞ୍ଚିଲେ।
ଟିକେ ଶୀଘ୍ର ଦେଖନ୍ତୁ ଡକ୍ଟର, ମାଙ୍କ ଅବସ୍ଥା ପୁରା ଖରାପ ଅଛି।
ଆରେ ମୀନା, ତମ ମାଆର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି, ତାଙ୍କୁ ତୁରନ୍ତ ବ୍ଲଡ଼ ଦରକାର।
ମାଆକୁ ମୁଁ ବ୍ଲଡ଼ ଦେବି ଡକ୍ଟର, ମୁଁ ଦେବି।
ଠିକ୍ ଅଛି, ଆସ। ତମ ବ୍ଲଡ଼ ଯଦି ମ୍ୟାଚ୍ ହୋଇଯାଏ ତାହେଲେ ବହୁତ ଭଲ କଥା। ଆରେ ବାଃ, ତମ ବ୍ଲଡ଼ ତ ପୁରା ମ୍ୟାଚ୍ ହେଇଗଲା। ରାକେଶର କଣ୍ଡିସନ୍ ବହୁତ ଖରାପ ହେବାରେ ଲାଗିଥାଏ। ଆରେ ରାକେଶ ବାବୁ, ଏବେ ଆପଣଙ୍କୁ କେମିତି ଲାଗୁଛି?
ମୋତେ ଜମାରୁ ଭଲ ଲାଗୁନି ଡକ୍ଟର। ଏ ମା ଲୀଳା, ଆ ମା ଆ, ତୋ।
ତୋତେ ମନ ଭରି ଟିକେ ଦେଖିଦିଏ।
ତମେ ବ୍ୟସ୍ତ ହୁଅନି ବାପା, ତମର କିଛି ହବନି।
ଡାକ୍ତରାଣୀର ଲୀଳା ଓ ରାକେଶକୁ ଦେଖି ସେଦିନର କଥା ଠିକ୍ ମନେ ପଡ଼ିଯାଇଥାଏ। ରାକେଶ ବାବୁ, କ'ଣ ଆପଣ ମୋତେ ଚିହ୍ନି ପାରୁଛନ୍ତି?
ହଁ ମ୍ୟାଡ଼ାମ, ଆପଣଙ୍କୁ କ'ଣ କିଏ କେବେ ଭୁଲିପାରେ? ଆପଣ ତ ମୋ ପାଇଁ ଭଗବାନ ସମାନ। ମୋ ଝିଅକୁ ମୋ ହାତରେ ଦେଇଛନ୍ତି। ସ୍ତ୍ରୀ ସିନା ମୋତେ ସେଦିନ ଛାଡ଼ି ଚାଲିଗଲା।
ରାକେଶ ବାବୁ, ଆପଣଙ୍କର ଝିଅ ଏବେ କେଉଁଠି? ସେ କେମିତି ଅଛି?
ଏଇ ପରା ଆପଣଙ୍କ ସାମ୍ନାରେ ମୋ ଝିଅ ମୀନା।
ଡାକ୍ତର ମୀନାକୁ ଦେଖି ବହୁତ ଖୁସି ହେଲେ। ରାକେଶଙ୍କର କଣ୍ଡିସନ୍ ବହୁତ ଖରାପ ଥିବାରୁ ତାଙ୍କର ସେଇଠାରେ ହିଁ ମୃତ୍ୟୁ ହୋଇଗଲା।
ବାପା ଉଠ, ବାପା ଉଠ। ଏ ଦୁନିଆରେ ତମ ଛଡ଼ା ମୋର ଆଉ କେହି ନାହାନ୍ତି। ଶେଷରେ ତମେ ବି ମୋତେ ଛାଡ଼ି ଚାଲିଗଲ।
ଏମିତି କହି ମୀନା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଲୀଳାର ହୋସ୍ ଫେରିଆସେ। ଏ ମା ମୀନାକ୍ଷୀ, ଆମେ ଏବେ କେଉଁଠି ଅଛେ?
ମା, ତୋ ହୋସ୍ ଫେରି ଆସିଛି। ତୋତେ ଏବେ କେମିତି ଲାଗୁଛି ମା? ତୁ ଥା ମା, ମୁଁ ଶୀଘ୍ର ଯାଇ ଡକ୍ଟରଙ୍କୁ ଡାକି ଆଣୁଛି।
ମୀନାକ୍ଷୀ ଧାଇଁ ଧାଇଁ ଯାଇ ଡକ୍ଟରଙ୍କୁ ଡାକି ଧରି ଆସେ। ଡାକ୍ତରାଣୀ ଆସି ଦେଖନ୍ତି ଆଉ କୁହନ୍ତି, ବ୍ୟସ୍ତ ହୁଅନି, ତମ ମାଆଙ୍କ ଦେହ ପୁରା ଭଲ ଅଛି। 2 ଦିନ ପରେ ତମେ ଆରାମରେ ଘରକୁ ଯାଇପାରିବ। ଲୀଳା ଡିସଚାର୍ଜର ସମୟ ଆସିଲା। ଡାକ୍ତରାଣୀ ଲୀଳାକୁ ଆସି ଦେଖା କଲେ। ଲୀଳା, ତୁ ମୋତେ ଚିହ୍ନି ପାରୁଛୁ? ଲୀଳା ଡାକ୍ତରଙ୍କୁ ଠିକ୍ ଚିହ୍ନିଥାଏ, କିନ୍ତୁ ଭୟରେ ସେ କିଛି କହିପାରୁନଥାଏ। ତୋ ଝିଅ ହିଁ ତୋ ଜୀବନ ବଞ୍ଚେଇଛି ଲୀଳା। ମିନୁ ତୋ ନିଜ ଝିଅ ଲୀଳା, ତୋ ନିଜ ଝିଅ। ଲୀଳା ଡାକ୍ତରଙ୍କ କଥାକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ଯାହାକୁ ତୁ 20 ବର୍ଷ ପୂର୍ବେ ଏଇ ହସ୍ପିଟାଲରେ ଜନ୍ମ ଦେଇ ଛାଡ଼ି ଚାଲି ଯାଇଥିଲୁ। ତୋର ଡେଲିଭରି ପରେ ପରେ ରାକେଶ ବାବୁ ତାଙ୍କ ସ୍ତ୍ରୀକୁ ନେଇ ଆସିଥିଲେ ଡେଲିଭରି ପାଇଁ। ଦୁର୍ଭାଗ୍ୟବଶତଃ ମୁଁ କାହାକୁ ବଞ୍ଚାଇ ପାରିନଥିଲି। ତୋ ମା କହିବା ଅନୁସାରେ ମୁଁ ତୋର ସେହି ପିଲାକୁ ରାକେଶ ବାବୁଙ୍କୁ ଦେଇ ଦେଇଥିଲି।
କ'ଣ? ମିନୁ ମୋର ସେଇ ଝିଅ? ମୁଁ ଯାହାକୁ ଏତେ କଷ୍ଟ ଦେଇଛି, ସେ ମୋ ରକ୍ତର?
ଠିକ୍ ସେହି ସମୟରେ ମିନୁ ଆସି ପହଞ୍ଚିଲା ଲୀଳା ପାଖରେ।
ହେ ମା ମିନୁ, ମୋ ଝିଅ, ମୋତେ ତୁ କ୍ଷମା କରିଦେ ମା। ମୁଁ ତୋତେ କେତେ କଷ୍ଟ ଦେଇଛି। ତୁ ଆଜି ମୋ ଜୀବନ ବଞ୍ଚେଇଛୁ। ନା ମା, ତୁ ସେମିତି କହନା। ତୁ ଭଲ ହେଇଯାଇଛୁ, ସେତିକି ହିଁ ମୋ ପାଇଁ ବଡ଼। ବାପା ତ ଆମକୁ ଛାଡ଼ି ଚାଲିଗଲେ।
ଏମିତି କହି ଲୀଳା ତା ଭୁଲ ବୁଝିପାରିଲା ଓ ସମସ୍ତେ ଖୁସି ଖୁସି ଜୀବନଯାପନ କଲେ।